ଏକ୍ସକ୍ଲୁସିଭ ଚିତ୍ର, ଫାଷ୍ଟ ଭିଜୁଆଲ ଆପଣମାନେ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି, ଯେତେବେଳେ ତାକୁ କୋର୍ଟରେ ହାଜର କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଅଧିକ ସୂଚନା ପାଇଁ ତାକୁ ରିମାଣ୍ଡରେ ମଧ୍ୟ ନିଆଯିବ। ପୂର୍ବରୁ ଫେରାର ହେବା ପରେ ବା ଡାକ୍ତରଖାନାରୁ ଖସିଯିବା ପରେ ପୋଲିସର ନିଦ ହଜିଯାଇଥିଲା ଏବଂ ପୁଣି ଥରେ ତାକୁ କେମିତି କାବୁ କରାଯିବ, ଗିରଫ କରାଯିବ, ଏନେଇ କମିଶନରେଟ୍ ପୋଲିସ ତରଫରୁ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା ଏବଂ ସେଥିରେ ସଫଳ ମଧ୍ୟ ହୋଇଥିଲା ପୋଲିସ। ଏକାଧିକ ଲୋକଙ୍କ ସହ ମିଶି ଖସିଯିବାକୁ ଯେଉଁ ଯୋଜନା କରିଥିଲା ହାଇଦର, ସେଥିରେ ସେ ଫେଲ୍ ମାରିଥିଲା ଏବଂ କର୍ଣ୍ଣାଟକ ସୀମାରେ ପୋଲିସ ତାକୁ କାବୁ ମଧ୍ୟ କରିଥିଲା ଏବଂ ପରବର୍ତ୍ତୀ ସମୟରେ କୋର୍ଟରେ ହାଜର ହୋଇଛି ହାଇଦର। ଗ୍ୟାଙ୍ଗଷ୍ଟାର ଶେଖ ହାଇଦରକୁ ହାଜର କରାଯାଇଛି ଏବଂ କମିଶନରେଟ୍ ପୋଲିସ ତାକୁ ରିମାଣ୍ଡରେ ନେବା ପାଇଁ ଆବେଦନ ବି କରିଛି। ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ିଛନ୍ତି। ସୌଭାଗ୍ୟ, ଫାଷ୍ଟ ଭିଜୁଆଲ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେତେବେଳେ କୋର୍ଟରେ ହାଇଦର ହାଜର ହୋଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ହାଇଦରକୁ ଗିରଫ କରିବା ପରେ ପ୍ରଥମେ ଟ୍ରାନଜିଟ ରିମାଣ୍ଡରେ ତାକୁ ଓଡ଼ିଶା ଅଣାଯାଇଥିଲା ଏବଂ ତାକୁ ଯେତେବେଳେ ଆଣିକି କଟକର ଡିସିପି ଅଫିସରେ ରଖାଯାଇଥିଲା ଏବଂ ତାକୁ ଅଧିକ ପଚରା ଉଚରା ମଧ୍ୟ କରାଯାଇଥିଲା। କିନ୍ତୁ ଜଣେ ଏତେ ବଡ ଗ୍ୟାଙ୍ଗଷ୍ଟରକୁ ଅଧିକ ପଚରା ଉଚରା କରିବାର ଆବଶ୍ୟକତା ରହିଛି। ହାଇଦର ଗ୍ୟାଙ୍ଗଷ୍ଟର କିଭଳି ଭାବରେ ସେ ଫେରାର ହେଇଗଲା, ହାଇଦ୍ରାବାଦରୁ କିଭଳି ଭାବରେ ଧରା ପଡିଲା, ୟା ପଛରେ କେତେ ଜଣ ଲୋକଙ୍କର ହାତ ରହିଛି ଏବଂ ଏଇ ଯୋଉ 8 ଜଣ ବ୍ୟକ୍ତିଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି ସେମାନେ କିଏ, ଏ ସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ପୋଲିସ ବର୍ତ୍ତମାନ ସୁଦ୍ଧା ଚେଷ୍ଟା କରୁଛି। ସେଥିପାଇଁ କି ହାଇଦରକୁ ରିମାଣ୍ଡ ନେବା ପାଇଁ ମଧ୍ୟ ପୋଲିସ ଆବେଦନ କରିବ। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଚେକ୍ ହେବା ପରେ ତାଙ୍କୁ ବର୍ତ୍ତମାନ ଜେଏମଏଫସି କୋର୍ଟରେ ହାଜର କରାଯାଇଛି ଏବଂ ତାଙ୍କୁ କୋର୍ଟରେ ହାଜର କରିବା ପରେ ତାଙ୍କର ରିମାଣ୍ଡ ପାଇଁକି ଆବେଦନ କରାଯିବ ଏବଂ କେତେ ଦିନ ପାଇଁ ରିମାଣ୍ଡ ଆବେଦନ କମିଶନର ପୋଲିସ କରିବ ଏବଂ ମାନ୍ୟବର କୋର୍ଟ କେତେ ଦିନ ପାଇଁ ରିମାଣ୍ଡ ଅନୁମତି ଦେବେ ତା ଉପରେ ବର୍ତ୍ତମାନ ସୁଦ୍ଧା ନଜର ରହୁଛି। ତେବେ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପରେ ଡାକ୍ତର କହିଥିଲେ ଗ୍ୟାଙ୍ଗଷ୍ଟର ହାଇଦର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି ଏବଂ ସେଥିପାଇଁ କି ତାଙ୍କୁ କଟକ ଏସସିବି ମେଡିକାଲରୁ ଯେତେବେଳେ ସେ ଫେରାର ହେଇଯାଇଥିଲା ସେଇ ସମୟରୁ ହିଁ ତାକୁ ଟ୍ରାକ୍ କରାଯାଇଥିଲା ଏବଂ ତାକୁ ଧରାଯାଇଛି। ତେବେ ସ୍ୱାସ୍ଥ୍ୟାବସ୍ଥା ତାଙ୍କର ଯେହେତୁ ଠିକଠାକ ଅଛି, ତ ସେଥିପାଇଁ ତାକୁ ବର୍ତ୍ତମାନ ସୁଦ୍ଧା କୋର୍ଟରେ ହାଜର କରାଯାଇଛି। କୋର୍ଟରେ ହାଜର କରାଯିବା ପରେ ବର୍ତ୍ତମାନ ସୁଦ୍ଧା ସମସ୍ତ ପ୍ରକ୍ରିୟା ଆରମ୍ଭ କରାଯିବ। କୋର୍ଟରେ ବର୍ତ୍ତମାନ ସୁଦ୍ଧା କମିଶନର ପୁଲିସ ଆବେଦନ କରିବେ, କେତେ ଦିନ ପାଇଁ ରିମାଣ୍ଡ ନେବା ପାଇଁ ବର୍ତ୍ତମାନ ସୁଦ୍ଧା ଆବେଦନ କରିବେ ଏବଂ ବର୍ତ୍ତମାନ ହାଇଦରକୁ କୋର୍ଟରେ ହାଜର କରାଯାଇଛି ଜେଏମଏଫସି କୋର୍ଟରେ।
ତେବେ ସୌଭାଗ୍ୟ, ଏହି ରିମାଣ୍ଡରେ ଯେତେବେଳେ ନେବା ପାଇଁ ଆବେଦନ କରୁଛି କମିଶନରେଟ୍ ପୋଲିସ, ଏହି ରିମାଣ୍ଡ ଅବଧି ଭିତରେ ହୁଏତ ଅନୁମାନ କରାଯାଇପାରେ ଯେ କେଉଁଭଳି ପରିସ୍ଥିତିରେ ହାଇଦର ହସ୍ପିଟାଲରୁ ବାହାରିଲା ବା ଏସସିବି ମେଡିକାଲରୁ ଫେରାର ହେଲା, କେମିତି ଯାଉଥିଲା, କ'ଣ ଯୋଜନା ରହୁଥିଲା, ସେ ସମ୍ବନ୍ଧୀୟ ସମସ୍ତ ତଥ୍ୟ ପୋଲିସ ତା ନିକଟରୁ ହାସଲ କରିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ତାଠାରୁ ବିଭିନ୍ନ ପ୍ରକାରର ତଥ୍ୟ ହାସଲ କରାଯିବ। ଯେତେବେଳେ ହାଇଦରକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ହାଇଦରକୁ କର୍ଣ୍ଣାଟକ ବର୍ଡରରୁ ଆରେଷ୍ଟ କରାଯାଇଛି ଏବଂ ଆରେଷ୍ଟ କରିବା ପରେ ବହୁତ ଗୁଡ଼ିଏ ତଥ୍ୟ ରହିଛି, ବହୁତ ଗୁଡ଼ିଏ ଦିଗ ପ୍ରତି ବର୍ତ୍ତମାନ ସୁଦ୍ଧା ତଦନ୍ତ କରାଯିବ। ବିଶେଷ କରିକି ହାଇଦର ଯେତେବେଳେ ନିଜ ବାଇକରେ ଖସି ଯାଉଥିଲା, ହାଇଦରକୁ ଲିଫ୍ଟ ଯାଉଥିବା ବ୍ୟକ୍ତି ଜଣକ ବର୍ତ୍ତମାନ ସୁଦ୍ଧା ହାଇଦର ହାଇଦ୍ରାବାଦରେ ରହିଛି ଏବଂ ତାକୁ ସେଠାରେ ଅଧିକ ପଚରାଉଚରା କରାଯାଉଛି। କମିଶନରେଟ ପୁଲିସ ଗୋଟେ ଟିମ୍ ବର୍ତ୍ତମାନ ସୁଦ୍ଧା ହାଇଦ୍ରାବାଦରେ ଡେରା ପକାଇଛି। ତେବେ ଗୋଟେ ଯୋଉ କୁହାଯାଉଛି ମସୁଧା କରୁଥିଲା, ରାଜ୍ୟ ବାହାରକୁ ଗଲା ଏବଂ ରାଜ୍ୟ ବାହାରୁ ଅନ୍ୟ କୁଆଡେ ଯିବା ପାଇଁ ସେ ଯୋଜନା କରୁଥିଲା, ବିଶେଷ କରି କିଛି ବ୍ୟକ୍ତିଙ୍କ ସହିତ କିଏ ପ୍ରତିଦିନ ମିଶୁଥିଲା। 8 ଥର ଫେରାର ହେବା ପରେ ତାକୁ ଗତକାଲି ଧରାଯାଇଥିଲା। ତେବେ ଯୋଉ ବ୍ୟକ୍ତିମାନଙ୍କ ସହିତ ସେ ମିଶୁଥିଲା, ସେମାନଙ୍କ ସମ୍ପର୍କରେ ଥିଲେ, ସେମାନେ କିଏ, ଏସବୁ ଦିଗ ପ୍ରତି ବର୍ତ୍ତମାନ ସୁଦ୍ଧା ପୁଲିସ ତଦନ୍ତ କରିବ। ବିଶେଷ କରିକି ସମ୍ବଲପୁରରୁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲା, ହଠାତ୍ ଏସସିବିରେ ପହଞ୍ଚିଲା ଏବଂ ହଠାତ୍ ଏସସିବିରୁ ଗାୟବ ହେଇଗଲା। ଯିବାର 4 ଘଣ୍ଟା ପରେ କମିଶନର ପୁଲିସକୁ ତାର ପତା ମିଳିଲା। ତେବେ 4 ଘଣ୍ଟା ପରେ କେବଳ ପୁଲିସ ଜାଣିବାକୁ ପାଇଲା ଯେ ହାଇଦର ଫେରାର ହେଇଯାଇଛି ବୋଲି। ତାପରେ 120 ଘଣ୍ଟାର ଅପରେସନ ହେଲା ଏବଂ 10 ତାରିଖରୁ ଫେରାର ଥିବା ହାଇଦରକୁ ହାତକଡ଼ି ପିନ୍ଧିଲା କମିଶନରେଟ ପୁଲିସ। ତେବେ ଜଣେ ଗ୍ୟାଙ୍ଗଷ୍ଟର କିଭଳି ଭାବରେ ଫିଲ୍ମ ଷ୍ଟାଇଲରେ ଖସିଗଲା, ଏହା ପଛରେ କୋଉ କୋଉ ମାନଙ୍କର ସମ୍ପୃକ୍ତି ରହିଛି, ତାଙ୍କୁ କୋଉ ଡାକ୍ତର କହିଥିଲେ ସେ ଅସୁସ୍ଥ ଅଛନ୍ତି, ତାଙ୍କୁ କଟକ ଏସସିବି ମେଡିକାଲକୁ ନିଆଯାଉ ବୋଲି, ତେବେ ଯୋଉ ଡାକ୍ତର ଲୋକ ତାଙ୍କୁ ପ୍ରେସକ୍ରାଇବ କରିଥିଲେ ବା ଲେଖିଥିଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି, ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଉ, ସେ ଡାକ୍ତର ଜଣକ କୌଣସି ଚାପର ବଶବର୍ତ୍ତୀ ହେଇ କହିଥିଲେ ନା କୌଣସି ଅର୍ଥ ନେଣଦେଣ ହେଇଥିଲା? ଏହା ପଛରେ ଯୋଉ କୁହାଯାଉଛି 1/5 ଫୋର୍ସ ରହିଥିଲେ, ଜଣେ ଏତେ ବଡ ଗ୍ୟାଙ୍ଗଷ୍ଟରକୁ ଯେତେବେଳେ ନିଆଯାଏ କର୍ଡନରେ ପୋଲିସ ନିଏ, ସେତେବେଳେ ପାଖାପାଖି ଗୋଟେ ପ୍ଲାଟୁନ ଫୋର୍ସ ତା ସହିତ ରୁହନ୍ତି। ତ 1/5 ଫୋର୍ସ କିଭଳି ଭାବରେ କାମ କରୁଥିଲେ, ଜଣିଏ ଅଫିସର ଜଣିଏ କନଷ୍ଟେବଳ ତାକୁ ଜଗି ରହିଥିଲେ, ବିରିୟାନୀ ଖାଇ କିଭଳି ଭାବରେ ସେ ଫେରାର ହେଇଯାଇଥିଲା, ଅନେକ ଗୁଡ଼ିଏ ଦିଗ ଆସୁଛି। ଏ ଦିଗ ପ୍ରତି ମଧ୍ୟ ପୁଲିସ ତଦନ୍ତ କରିବ। ସେ ବର୍ତ୍ତମାନ ସୁଦ୍ଧା ତାକୁ ଜେଏମଏଫସି କୋର୍ଟରେ ହାଜର କରାଯାଇଛି ଏବଂ କମିଶନରେଟ ପୁଲିସ ବର୍ତ୍ତମାନ ସୁଦ୍ଧା ରିମାଣ୍ଡ ପାଇଁ ଆବେଦନ କରିବ। ରିମାଣ୍ଡ ଅବଧି ଭିତରେ ବହୁତ ଗୁଡ଼ିଏ ତଥ୍ୟ ପଦାକୁ ଆସିବ, ବହୁତ ଗୁଡ଼ିଏ ଭଦ୍ରମୁଖା ଖୋଲିବ ବୋଲି ଆଶା କରାଯାଇପାରେ।
ତେବେ ସୌଭାଗ୍ୟ, କେତେ ଦିନିଆ ରିମାଣ୍ଡରେ ନିଆଯାଇପାରେ ହାଇଦରକୁ, ଏନେଇ କୌଣସି ପ୍ରକାରର ବର୍ତ୍ତମାନ ସମୟରେ ଆପଣଙ୍କୁ ସୂଚନା ମିଳିପାରୁଛି କି? କେତେ ଦିନିଆ ରିମାଣ୍ଡ ଆବେଦନ କରିପାରେ କମିଶନରେଟ୍ ପୁଲିସ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ପଦାକୁ ଆସିନାହିଁ। କୋର୍ଟ ଭିତରେ, କୋର୍ଟ ରୁମ୍ ଭିତରେ କେତେ ଦିନ ପାଇଁ ଆବେଦନ କରାଯିବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। କଡ଼ା ସୁରକ୍ଷା ବଳୟ ଭିତରେ କୋର୍ଟକୁ ନିଆଯାଇଛି। କୋର୍ଟ ବାହାରେ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବନ୍ଧୁକଧାରୀ ପୋଲିସ ମଧ୍ୟ ଜଗି ରହିଛନ୍ତି। ହୁଏତ କୋର୍ଟ ରୁମରୁ ବାହାରିଲା ପରେ ହାଇଦର ହିଁ ସ୍ପଷ୍ଟ ହେଇପାରେ କେତେ ଦିନ ପାଇଁ ରିମାଣ୍ଡ ଆବେଦନ କରାଯାଉଛି ଏବଂ ମାନ୍ୟବର କୋର୍ଟ କେତେ ଦିନ ରିମାଣ୍ଡ ପାଇଁ ଅନୁମତି ଦେଉଛନ୍ତି।
ନିହାତି ସୌଭାଗ୍ୟ, କୁହାଯାଇପାରେ ଅପେକ୍ଷା ରହିବ ଯେ ଆଉ କିଛି ସମୟ ପରେ କମିଶନରେଟ୍ ପୋଲିସ ତରଫରୁ ଯେଉଁ ରିମାଣ୍ଡ ଅବଧି ପାଇଁ ବା ରିମାଣ୍ଡ ପାଇଁ ଆବେଦନ କରାଯାଉଛି, କେତେ ଦିନିଆ ରିମାଣ୍ଡରେ ହାଇଦରକୁ ନେବା ପାଇଁ କମିଶନରେଟ୍ ପୋଲିସ ଆବେଦନ କରିବ ଏବଂ ଏହାରି ଭିତରେ ହାଇଦରକୁ କୋର୍ଟରେ ହାଜର କରାଯାଇଛି ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାକୁ କୋର୍ଟରେ ହାଜର କରାଯାଇଛି ଏବଂ ବିଭିନ୍ନ ପ୍ରକାର ତଥ୍ୟ ହାସଲ କରିବା ପାଇଁ ପୋଲିସ ରିମାଣ୍ଡ ଆବେଦନ ମଧ୍ୟ କରିବ। ସୌଭାଗ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସୌଭାଗ୍ୟ, ପୁରା ପ୍ରକ୍ରିୟା ହୁଏତ ଜାଣିବା ପାଇଁ ଚେଷ୍ଟା କରିପାରେ କମିଶନରେଟ୍ ପୋଲିସ। ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ ଯେ ଯେଉଁଭଳି ଭାବରେ ଫୋର୍ସ ରଖିବା କଥା, ଯେହେତୁ ଜଣେ ଗ୍ୟାଙ୍ଗଷ୍ଟାର ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଛି ବୋଲି ହସ୍ପିଟାଲରେ ଭର୍ତ୍ତି କରାଯିବାର କଥା କୁହାଯାଉଛି, ତ ଏସବୁ ଭିତରେ ଗୋଟିଏ ଗ୍ୟାଙ୍ଗଷ୍ଟରକୁ କେଉଁଭଳି ଭାବରେ ଫୋର୍ସ ଭିତରେ ବା କଡ଼ା ସୁରକ୍ଷା ଭିତରେ ତାକୁ ହସ୍ପିଟାଲକୁ ନିଆଯିବା କଥା ଏନେଇ ମଧ୍ୟ ରହୁଛି। କିନ୍ତୁ ବର୍ତ୍ତମାନ ସମୟର ତାଜା ଅପଡେଟ୍ ଯାହା ଆସୁଛି ସୌଭାଗ୍ୟ, 7 ଦିନିଆ ରିମାଣ୍ଡ ପାଇଁ କମିଶନରେଟ୍ ପୋଲିସ ଆବେଦନ କରୁଛି। ଏବେ ବର୍ତ୍ତମାନ ସମୟର ଯାହା ତାଜା ଅପଡେଟ୍ ସାମ୍ନାକୁ ଆସୁଛି, 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି କମିଶନରେଟ୍ ପୋଲିସ ଏବଂ ଏହାରି ଭିତରେ ଏହି 7 ଦିନର ରିମାଣ୍ଡ ଅବଧି ଭିତରେ ହାଇଦର କେଉଁଭଳି ଭାବରେ ଯୋଜନା କରିଥିଲା, କେମିତି ଖସିଯିବାର ପ୍ଲାନିଂ କରିଥିଲା, ସେ ସଂକ୍ରାନ୍ତୀୟ ସମସ୍ତ ତଥ୍ୟ ହୁଏତ ହାସଲ କରିବ କମିଶନରେଟ୍ ପୋଲିସ, ଏନେଇ ଆଶା କରାଯାଇପାରେ। ଏବଂ ସବୁଠୁ ବଡ଼ କଥା ହେଉଛି ସୁରକ୍ଷା ଭିତରେ କେମିତି ଖସିଯିବାରେ ସମର୍ଥ ହେଲା ଶେଖ ହାଇଦର ଏବଂ କେଉଁମାନେ ତାକୁ ସହଯୋଗ କରିଥିଲେ, ସେ ସମସ୍ତ ତଥ୍ୟ କମିଶନରେଟ୍ ପୋଲିସ ହାସଲ କରିବ। 7 ଦିନିଆ ରିମାଣ୍ଡ ଆବେଦନ କରିଥିବା ନେଇ ବର୍ତ୍ତମାନ ସମୟରେ ସୂଚନା ରହୁଛି ଯେ କମିଶନରେଟ୍ ପୋଲିସ ଶେଖ ହାଇଦରକୁ 7 ଦିନ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଛି, କାରଣ କୋର୍ଟରେ ହାଜର ହୋଇଛି ଗ୍ୟାଙ୍ଗଷ୍ଟର ଶେଖ ହାଇଦର ଏବଂ ତାର ମେଡିକାଲ ଟେଷ୍ଟ କରାଯିବା ପରେ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଯାଞ୍ଚ କରାଯିବା ପରେ ତାକୁ କୋର୍ଟରେ ହାଜର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 7 ଦିନିଆ ରିମାଣ୍ଡରେ ନେବାକୁ କମିଶନରେଟ୍ ପୋଲିସ ଆବେଦନ କରିଛି। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି କମିଶନରେଟ୍ ପୋଲିସ।
ଦେଖନ୍ତୁ, କମିଶନରେଟ୍ ପୋଲିସ ବର୍ତ୍ତମାନ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି। ତେବେ ହାଇଦର ହାଜର ହୋଇଛନ୍ତି ଏବଂ ଏଥିସହିତ ତାଙ୍କ ଦୁଇ ଜଣ ସହଯୋଗୀ ମଧ୍ୟ ହାଜର ହୋଇଛନ୍ତି। ଅର୍ଥାତ୍ ହାଇଦରକୁ ମଧ୍ୟ ପୋଲିସ ଗିରଫ ବୋଲି ଦର୍ଶାଇଛି ଏବଂ ତାଙ୍କର ଯୋଉ ଦୁଇ ଜଣ ସହଯୋଗୀ ରହିଛନ୍ତି ତାଙ୍କୁ ମଧ୍ୟ ଗିରଫ ବୋଲି ଦର୍ଶାଯାଇଛି। ବର୍ତ୍ତମାନ 7 ଦିନିଆ ରିମାଣ୍ଡ ପାଇଁ ଯୋଉ ଆବେଦନ କରାଯାଇଛି,
ବର୍ତ୍ତମାନ ଏଇ 7 ଦିନିଆ ରିମାଣ୍ଡ ପାଇଁ ଯେଉଁ ଆବେଦନ କରାଯାଇଛି, ମାଜିଷ୍ଟ୍ରେଟ୍ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ ଉପରେ କ'ଣ ଅନୁମତି ଶୁଣାଉଛନ୍ତି ତାହା ଉପରେ ବର୍ତ୍ତମାନ ସମସ୍ତ ନଜର। ତେବେ ରିମାଣ୍ଡରେ ଆସିବା ପରେ ଯାହା ଯାହା କଥା ଆମେ ସକାଳୁ ଆଜି ଆଲୋଚନା କରୁଥିଲେ କି ହାଇଦର ପୁରା ଏଇ ଷଡ଼ଯନ୍ତ୍ର ପଛରେ ଆଉ କାହାର କାହାର ସହଯୋଗ ନେଇଛି କିମ୍ବା କେଉଁମାନେ ତାକୁ ସହଯୋଗ କରିଛନ୍ତି କିମ୍ବା ହାଇଦରର ଏଇ ପୁରା ଘଟଣାରେ ଯେଉଁମାନଙ୍କୁ ପୋଲିସ ଉଠାଇ ନେଇଛି 8 ଜଣଙ୍କୁ ସନ୍ଦିଗ୍ଧକୁ, ସେମାନଙ୍କର ସମ୍ପୃକ୍ତି ଅଛି କି ନାହିଁ, ଏସବୁ ବିଷୟ ଖୋଳତାଡ଼ କରାଯିବ। ତେବେ ଯାହା ପୋଲିସ କମିଶନରଙ୍କ କହିବା କଥା, ଯେହେତୁ ଅପରେସନ୍ ହାଇଦର ଯଦିଓ ସଫଳ ହୋଇଛି, ହେଲେ ଏହି ଘଟଣା ସହିତ ଆହୁରି ବହୁତ ଘଟଣା ଅଛି ଯାହା ଉପରୁ ଏପର୍ଯ୍ୟନ୍ତ ମଧ୍ୟ ପରଦା ଉଠିପାରିନି କି ଏଭଳି ଘଟଣା କାହିଁକି ଘଟିଲା। ଏସ୍ସିବିକୁ ସେ ଆସିଥିଲା, ଏସ୍ସିବିରେ କେବିନରେ ଥିଲା, ତାପରେ ଫେରାର ହେବାକୁ ସେ ଯୋଜନା କରିଥିଲା, ଫେରାର ମଧ୍ୟ ହେଲା, ତାପରେ ପୋଲିସ ତାକୁ ଧରିଲା। ତେଣୁ ରିମାଣ୍ଡ ଅବଧି ସମୟରେ ପୋଲିସ ତାଙ୍କୁ ଅଧିକ ପଚରାଉଚରା କରିବ ଏବଂ ମୁଖ୍ୟତଃ ମଙ୍ଗଳାବାଗ ଥାନାରେ ଯେଉଁ ଏତଲାଟି ହୋଇଥିଲା, ଯିଏକି ତାଙ୍କ ସହଯୋଗୀ, ଯିଏକି ପୋଲିସର ଜଣେ ସୁରକ୍ଷାକର୍ମୀ ଥିଲେ, ସେ ଅଭିଯୋଗ କରିଥିଲେ କି ସେ ଧକ୍କା ଦେଇ ଅଚେତ କରି ତାଙ୍କୁ ଚାଲି ଯାଇଥିଲା। ବର୍ତ୍ତମାନ ସେଇ ମାମଲା ଉପରେ ଅଧିକ ଖୋଳତାଡ଼ କରାଯିବ ଏବଂ ଆଶା କରାଯାଉଛି କି ରିମାଣ୍ଡ ସମୟରେ ପୋଲିସକୁ ଏହି ଘଟଣା ସମ୍ପର୍କିତ ଆଉ କିଛି ସହଯୋଗୀଙ୍କ ଠିକଣା ମିଳିବ ଏବଂ ପୋଲିସ ସେମାନଙ୍କୁ ଗିରଫ କରିବ। କାହିଁକିନା ପୋଲିସ କମିଶନର କହିଛନ୍ତି ଏହି ଘଟଣାରେ ଗିରଫଦାରୀ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ। ଏସବୁ ବାଦ ଜେଲ୍ ଭିତରେ ଥାଇ ସୁଦ୍ଧା ନିଜ ଅପରାଧିକ ନେଟୱାର୍କ କିଭଳି ସେ ଚଳାଇ ରଖୁଥିଲା ଏବଂ ଏହି ପୁରା ଘଟଣାରେ ତାକୁ କିଏ ସହଯୋଗ କରୁଥିଲା କି ନାହିଁ, ଏ ବିଷୟରେ ମଧ୍ୟ ସ୍ପଷ୍ଟ ହୋଇପାରିବ। ଏଯାବତ୍ ଯେହେତୁ ତେଲେଙ୍ଗାନାରୁ ହାଇଦରକୁ ଗିରଫ କରାଯାଇଛି, ତେଣୁ ମୋଟ ଉପରେ ଆମେ କହିପାରିବା କି ତେଲେଙ୍ଗାନାରୁ ଯେଉଁ ହାଇଦରକୁ ଗିରଫ କରାଯାଇଛି, ହାଇଦର ପୁଅ ଯେହେତୁ ସେଠାରେ ଆଗରୁ ବ୍ୟବସାୟ କରୁଥିଲା, ତେଣୁ ସେଠାରେ ତାଙ୍କର ସହଯୋଗୀ ରହିଛନ୍ତି, ତେଣୁ ସେଇ ସହଯୋଗୀ ଉପରେ ମଧ୍ୟ ପୋଲିସର ନଜର ରହିବ। ଏସବୁ ବାଦ ଯେହେତୁ ବାଇକ୍ରେ ଯିଏ ହାଇଦରକୁ ବସାଇ ନେଉଥିଲା ଏବଂ ହାଇଦରକୁ ଯେତେବେଳେ ତେଲେଙ୍ଗାନାରୁ ଗିରଫ କରାଗଲା, ସେହି ସମୟରେ ଯେଉଁ ବ୍ୟକ୍ତି ଜଣକ ତାଙ୍କୁ ବାଇକ୍ରେ ବସାଇ ନେଉଥିଲେ ସେ ହାଇଦରଙ୍କ ସହିତ ସିଧାସଳଖ ସମ୍ପୃକ୍ତ ଅଛନ୍ତି କିମ୍ବା ସେ ହାଇଦରକୁ ଭଲ ଭାବେ ଜାଣନ୍ତି ନାହିଁ। ଏ ସମ୍ପର୍କରେ ମଧ୍ୟ କମିଶନରେଟ୍ ପୋଲିସର କିଛି ଅଧିକାରୀ ଏବେ ମଧ୍ୟ ତେଲେଙ୍ଗାନାରେ ଅଛନ୍ତି ଏବଂ ଏ ସମ୍ପର୍କରେ ଖୋଳତାଡ଼ ଜାରି ରଖିଛନ୍ତି। ଏ ନେଇ ତେଲେଙ୍ଗାନା ପୋଲିସର ମଧ୍ୟ ସେମାନେ ସହାୟତା ନେଉଛନ୍ତି। ତେଣୁ ବର୍ତ୍ତମାନ କମିଶନରେଟ୍ ପୋଲିସ ହାଇଦରଙ୍କୁ ରିମାଣ୍ଡ ନେବା ପରେ ଅଧିକ ପଚରାଉଚରା କରିବା ପରେ ହିଁ ଆହୁରି କିଛି ଏଭଳି ତଥ୍ୟ ପାଇବ, ଯାହାଦ୍ୱାରା ସେ ଜାଣିପାରିବ କି ହାଇଦର ଜେଲ୍ ଭିତରେ ଥାଇ ସୁଦ୍ଧା କାହା କାହା ଦ୍ୱାରା ଆଉ କେମିତି ନିଜ ଅପରାଧିକ ନେଟୱାର୍କକୁ ସେ ଚଳାଇ ଆସୁଥିଲା।
ନିଜର ଅପରାଧିକ ନେଟୱାର୍କ ଚଲାଉଥିଲା। ଏବଂ ସବୁଠୁ ବଡ଼ କଥା ସୌମ୍ୟରଞ୍ଜନ, କୁହାଯାଇପାରେ এই 7 ଦିନିଆ ରିମାଣ୍ଡ ଅବଧି ଭିତରେ ହୁଏତ କମିଶନରେଟ୍ ପୋଲିସ ଜାଣିବା ପାଇଁ ଚେଷ୍ଟା କରିବ ଯେ ଜଣେ ଅପରାଧୀକୁ ଯେତେବେଳେ ହସ୍ପିଟାଲରେ ରଖାଯାଉଛି କିମ୍ବା ଚିକିତ୍ସା ପାଇଁ ଡାକ୍ତରଖାନା ନିଆଯାଉଛି, ସେଠାରୁ କେମିତି ସେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି, ଖସିଯାଉଛି, ପୁରା ଯୋଜନା ତାର କ'ଣ ରହିଥିଲା, କେମିତି ଏକ୍ଜିକ୍ୟୁସନ ହେଲା, ଏସବୁ ବିଷୟରେ ହୁଏତ କମିଶନରେଟ୍ ପୋଲିସ ଜାଣିବା ପାଇଁ ଚେଷ୍ଟା କରିପାରେ।
ଏବଂ ଏଥିସହିତ ହାଇଦର ପାଖକୁ ବର୍ତ୍ତମାନ ସମୟରେ ମଧ୍ୟ ସ୍ୱସ୍ତିକା, ଦେଖନ୍ତୁ, ଯେଉଁ କଥା ଆପଣ କହୁଥିଲେ ସେ ସମ୍ପର୍କରେ ମଧ୍ୟ ମୁଁ କମିଶନରଙ୍କ ସହିତ ଆଲୋଚନା କରୁଥିଲି କି ଯେଉଁ ହାଇଦର କଟକ ଏସ୍ସିବିରୁ ଫେରାର ହୋଇଯାଇଛି, ଆବଶ୍ୟକ ପଡ଼ିଲେ ସିନ୍ ରିକ୍ରିଏସନ୍ କରାଯିବ କି ନାହିଁ। ହେଲେ ଏ ସମ୍ପର୍କରେ କମିଶନର କହିଛନ୍ତି କି ହାଇଦର ଯେହେତୁ କଟକ ଏସ୍ସିବିରୁ ଫେରାର ହୋଇଛି, ୟାକୁ ପ୍ରମାଣ କରିବାର কোনো ଆବଶ୍ୟକତା ନାହିଁ, କାହିଁକିନା ଏ ନେଇ ଥାନାରେ ଅଭିଯୋଗ ହେଇଛି, ଏହା ସମସ୍ତେ ଜାଣିଛନ୍ତି। ଏବଂ ଯେଉଁ କେବିନ୍ ସେ ନିଜେ ନେଇଥିଲେ, ବୁକ୍ କରିଥିଲେ, ସେ କେବିନରେ ସେ କିଛି ଦିନ ଧରି ଅନୁପସ୍ଥିତ ଥିଲେ, ଗଣମାଧ୍ୟମରେ ନେଇ ଖବର ବାହାରିଥିଲା। ତେଣୁ ହାଇଦର ଫେରାର ହେବା କଥାରେ କୌଣସି କଥା ଆଉ ପ୍ରମାଣ କରିବାକୁ ନାହିଁ। କିନ୍ତୁ ଏହା ମଧ୍ୟ ସତ କି ଯେହେତୁ ଏସ୍ସିବି କେବିନରେ ସେ ଚିକିତ୍ସିତ ହେଉଥିଲେ, ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ରିମାଣ୍ଡ ଅବଧି ମିଳିବା ପରେ ପୋଲିସ ତାଙ୍କୁ ସିଧାସଳଖ ନିଜ ହେଫାଜତକୁ ନେଉଛି ନା ପୁଣି ଥରେ ଏସ୍ସିବି ମେଡ଼ିକାଲକୁ ନେବ। ଏସ୍ସିବି ମେଡ଼ିକାଲକୁ ଏଇଥିପାଇଁ ନେବାକୁ ଚାହିଁବ କାହିଁକିନା ଯାହା ନିୟମ କହୁଛି, ଯେହେତୁ ସେ ହସ୍ପିଟାଲରୁ ଫେରାର ହୋଇଛନ୍ତି, ଡିସଚାର୍ଜ ହୋଇନାହାନ୍ତି, ତେଣୁ ଯାହା ହସ୍ପିଟାଲ ଯାହା ନିୟମ ରହିଛି ଯେ ଜଣେ ରୋଗୀ ଡିସଚାର୍ଜ ହେବା ପରେ ହିଁ ପୋଲିସ ତାକୁ ହେଫାଜତରେ ନେଇପାରିବ, କିମ୍ବା ଯଦି ସେ ଚିକିତ୍ସିତ ଏଠି ହୁଅନ୍ତି ତାହେଲେ ମଧ୍ୟ ପୋଲିସ ଚାହିଁଲେ ଏଠି ସୁରକ୍ଷାକର୍ମୀ ଆସି ତାଙ୍କୁ ମଧ୍ୟ ଅଧିକ ପଚରାଉଚରା ମଧ୍ୟ କରିପାରିବେ, ଯେଉଁ ରିମାଣ୍ଡ ଅବଧି ଆରମ୍ଭ ହେଉଛି। ତେଣୁ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ହସ୍ପିଟାଲରୁ ସେ ଫେରାର ହୋଇଛନ୍ତି, ସିନ୍ ରିକ୍ରିଏସନ୍ର ଆବଶ୍ୟକତା ନାହିଁ ବୋଲି ଯାହା ପୋଲିସ କମିଶନର ବର୍ତ୍ତମାନ ପ୍ରାଥମିକ ଭାବେ କହିଛନ୍ତି। ଏବଂ ତାପରେ ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ଅଛି କି ହାଇଦର ଏସ୍ସିବି ମେଡ଼ିକାଲରୁ ଫେରାର ହୋଇ ତେଲେଙ୍ଗାନା ଯାଇଥିଲା, କାହିଁକିନା ତେଲେଙ୍ଗାନାର ପୋଲିସ ତାକୁ ଗିରଫ କରିଛି। ଗିରଫ କରିବା ସମୟରେ ମଧ୍ୟ ତେଲେଙ୍ଗାନା ପୋଲିସର ମଧ୍ୟ କିଛି ତଥ୍ୟ ପ୍ରମାଣ ମଧ୍ୟ କମିଶନରେଟ୍ ପୋଲିସ ପାଖରେ ରହିଛି। ଏବଂ ଏଥିସହିତ ବର୍ତ୍ତମାନ ରିମାଣ୍ଡ ଅବଧି ଯେଉଁ ଆରମ୍ଭ ହେବ, ଏଇ ରିମାଣ୍ଡ ଅବଧି ସମୟରେ ମଧ୍ୟ ହାଇଦର ନିଜ ଦୋଷ ମଧ୍ୟ ନିଜ ସ୍ୱୀକାର କରିବ କି ସେ ହସ୍ପିଟାଲରୁ କାହିଁକି ଫେରାର ହୋଇଥିଲା, କ'ଣ ପାଇଁ ଫେରାର ହୋଇଥିଲା, କିଏ ସହଯୋଗ କରିଥିଲେ, କ'ଣ ମୁଣ୍ଡରେ ପ୍ଲାନ୍ ରଖିଥିଲା। ଏବଂ ସବୁଠୁ ଗୋଟେ ବଡ଼ କଥା ହେଉଛି, ଯେହେତୁ ସେ ଆଜୀବନ କଏଦୀ, ଲାଇଫ୍ ଟାଇମ୍ ଇମ୍ପ୍ରିଜନମେଣ୍ଟ, ଯେହେତୁ ସେ ଆଜୀବନ କଏଦୀ, ତେଣୁ କ'ଣ ପାଇଁ ଏସ୍ସିବି ମେଡ଼ିକାଲରୁ ଫେରାର ହୋଇ କ'ଣ ତାର ଯୋଜନା ଥିଲା, ଇଏ ଗୋଟେ ବଡ଼ ପ୍ରଶ୍ନ। ହେଲେ ଏ ସମ୍ପର୍କରେ ପୋଲିସ କମିଶନରଙ୍କ କହିବା କଥା, ଦେଖନ୍ତୁ, ଜେଲ୍ ଭିତରେ ଯେହେତୁ ସେ ବହୁ ବର୍ଷ ଧରି ଥିଲା, ତେଣୁ ସେ ମେଡ଼ିକାଲରୁ କାହିଁକି ଫେରାର ହେଲା ଏବଂ ହାଇଦ୍ରାବାଦ ତେଲେଙ୍ଗାନା ଯାଇ କୌଣସି ଅପରାଧରେ ସେ ସକ୍ରିୟ ନଥିଲା। ହାଇଦ୍ରାବାଦ ତେଲେଙ୍ଗାନା ଯେଉଁ ତାକୁ ପୋଲିସ ଗିରଫ କରିଛି, ସେ କୌଣସି ଅପରାଧିକ କାର୍ଯ୍ୟକଳାପ ଲିପ୍ତ ନଥିଲା। ହଁ, ପୋଲିସ ନଜରରୁ ସେ ଦୂରେଇ ରହିବା ପାଇଁ ଚେଷ୍ଟା କରୁଥିଲା। ଇଏ ଗୋଟିଏ ବଡ଼ ଦିଗ ଯେ ଜଣେ ଆଜୀବନ କଏଦୀ ଯେତେବେଳେ ମେଡ଼ିକାଲ ଫେରାର ହେଉଛି, ତା ମୁଣ୍ଡ ଭିତରେ କୌଣସି ଅପରେସନ୍ କରିବାର ନାହିଁ କିମ୍ବା କୌଣସି ଆଗକୁ କୌଣସି କ୍ରାଇମ୍ ଘଟାଇବାର ନାହିଁ, ହେଲେ ପୋଲିସ ନଜରରୁ ବର୍ତ୍ତିବା ପାଇଁ ସେ ଏଭଳି କରୁଛି।
ତେବେ ବଡ଼ କଥା କୁହାଯାଇପାରେ ସୌମ୍ୟରଞ୍ଜନ ଯେ ଯଦି ଡାକ୍ତରଖାନାରୁ ଫେରାର ହେବା ପାଇଁ ଯୋଜନା ଥିଲା ହାଇଦରର, ତେବେ ଏହି ଯୋଜନା ହୁଏତ ଡାକ୍ତରଖାନାରେ ଆଡମିଟ୍ ହେବା ପରେ ନୁହେଁ, ତା ପୂର୍ବରୁ କରାଯାଇଥାଇପାରେ।
ତେବେ ରିମାଣ୍ଡ ଅବଧି ସମୟରେ ଆଉ କିଛି ମଧ୍ୟ ସ୍ପଷ୍ଟ ହୋଇପାରିବ କି ଯଦି ସେ ପୋଲିସ ନଜରରୁ ଲୁଚିବାକୁ ଚାହୁଁଥିଲା।
ତ ଜେଲ୍ ଭିତରେ ରହି ନିଜର ଅପରାଧିକ ସାମ୍ରାଜ୍ୟ କେମିତି ଚଲାଉଥିଲା ହାଇଦର, ସେ ସଂକ୍ରାନ୍ତୀୟ ଅଧିକ ତଥ୍ୟ ହାସଲ କରିପାରେ କମିଶନରେଟ୍ ପୋଲିସ।
ଦେଖନ୍ତୁ ସ୍ୱସ୍ତିକା, ଯେଉଁ କଥା ଆପଣ ପଚାରୁଛନ୍ତି ନିହାତି ଭାବେ ଯଥାର୍ଥ ପ୍ରଶ୍ନ। କାହିଁକିନା ଦେଖନ୍ତୁ, ଆପଣ କହୁଛନ୍ତି ଜେଲ୍ ଭିତରୁ, ସମ୍ବଲପୁର ଜେଲ୍ ଭିତରୁ ସିଏ ଫେରାର ହେବାର ମାଷ୍ଟର ପ୍ଲାନ୍ କାହିଁକି ନ ରଚିଥିବ, ଏହା ମଧ୍ୟ ସତ। ଦେଖନ୍ତୁ, ଯେତେବେଳେ ଦ୍ୱନ୍ଦ୍ୱ ଉଠିଥିଲା କି ସମ୍ବଲପୁର ଭୀମସାରେ ଯେତେବେଳେ ସେ ଚିକିତ୍ସିତ ହେଉଥିଲେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ନଥିଲା, ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଇଲା କିଏ? ଏଭଳି ମଧ୍ୟ ପ୍ରଶ୍ନ ଉଠୁଛି କି କଟକ ଏସ୍ସିବିରେ ତାକୁ ଯେଉଁ ସ୍ଥାନାନ୍ତର କରାଯାଇଥିଲା, ସମ୍ବଲପୁର ଭୀମସାରୁ ତାଙ୍କୁ ରେଫର କରାଯାଇନଥିଲା। ଏବଂ ଯଦି ହାଇଦର ନିଜେ ଆସିଥିଲେ କଟକ ଏସ୍ସିବି, ତାହେଲେ ଜଣେ ଆଜୀବନ କଏଦୀ ଯେତେବେଳେ ଭୀମସାରକୁ ଆସୁଛନ୍ତି, ପ୍ରଥମେ ଭୀମସାର, ତାପରେ କଟକ ଏସ୍ସିବିକୁ ମନକୁ ମନ କେମିତି ଆସୁଛନ୍ତି? ଏବଂ ସବୁଠୁ ଆଉ ଗୋଟେ ବଡ଼ ପ୍ରଶ୍ନ ସେତେବେଳେ ଉଠୁଥିଲା ଯେ ଜଣେ କଏଦୀ ଯେତେବେଳେ ଆସୁଛନ୍ତି ଏସ୍ସିବି, ତାଙ୍କୁ ପୁଣି କେବିନ୍ ମାତ୍ର 10 ମିନିଟ୍ ଭିତରେ ମିଳିଯାଉଛି, ତେଣୁ ତାଙ୍କୁ ସହଜରେ ସୁବିଧାରେ ଏସ୍ସିବି ମେଡ଼ିକାଲରେ ସୁବିଧା ମିଳିବା ମଧ୍ୟ ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା କି କେଉଁଠି ନା କେଉଁଠି ଅନ୍ୟ କୌଣସି କର୍ମଚାରୀ ଏହି ଘଟଣା ସହିତ ଲିଙ୍କ ଅଛି ନା ନାହିଁ। ଆଉ ନିଶ୍ଚିନ୍ତ ଏହା ସତ କି ସମ୍ବଲପୁର ଜେଲରୁ ହିଁ ସେ ମାଷ୍ଟର ପ୍ଲାନ୍ ରଚିଥିଲେ କି ମୁଁ ଏସ୍ସିବି ମେଡ଼ିକାଲରେ ଚିକିତ୍ସା ହେଉଥିବା ସମୟରେ କିଭଳି ହସ୍ପିଟାଲରୁ ଫେରାର ହୋଇଯିବି। ଏବଂ ସେହି ସମୟରେ ଆମେ କହିବୁ ଏ ଘଟଣା ସହିତ ଏକାଧିକ ଲୋକଙ୍କର ଲିଙ୍କ ରହିଛି। ଏଥିପାଇଁ ଯଦିଓ ପୋଲିସ ସ୍ପଷ୍ଟ ଭାବେ ଏପର୍ଯ୍ୟନ୍ତ ନ କହିଛି, କହୁଛି କି ରିମାଣ୍ଡ ପରେ ସବୁକିଛି ସ୍ପଷ୍ଟ କରିବ, ହେଲେ ଏବେ ପ୍ରଶ୍ନ ଉଠୁଛି ଯଦି ଏ ଫେରାର ଘଟଣାରେ ଅନ୍ୟ କାହାର ସମ୍ପର୍କ ନାହିଁ, ତେବେ ପୋଲିସ ଏହି ଘଟଣାରେ 8 ଜଣ ସନ୍ଦିଗ୍ଧଙ୍କୁ କାହିଁ ଉଠେଇଛି? ଏବଂ ଯେଉଁ 8 ଜଣ ସନ୍ଦିଗ୍ଧଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ସେମାନେ ହେଉଛନ୍ତି ଖୋର୍ଦ୍ଧା, କଟକ ଏବଂ କେନ୍ଦ୍ରାପଡ଼ା ଅଞ୍ଚଳର। ଏବେ ଏଠି ପ୍ରଶ୍ନ ଉଠୁଛି ସେଇ 8 ଜଣ ସନ୍ଦିଗ୍ଧଙ୍କ ମଧ୍ୟରେ 3 ଜଣ ଝିଅ ମଧ୍ୟ ଅଛନ୍ତି, ଏମାନଙ୍କର ଭୂମିକା କ'ଣ ଥିଲା? ତେଣୁ ଯେ ପର୍ଯ୍ୟନ୍ତ ଜଣେ ଅଭିଯୁକ୍ତକୁ ପୋଲିସ ଅଟକ ରଖୁଛି, ତା ବିଷୟରେ ସବିଶେଷ ତଥ୍ୟ ପାଉନି, ସେ ଏ ସମ୍ପର୍କରେ ଗଣମାଧ୍ୟମରେ କହି ମାନେ କହିବ ନାହିଁ। ହେଲେ ଏ ପର୍ଯ୍ୟନ୍ତ ଆମ ପାଖରେ ସୂଚନା ରହିଛି, ପୁରା ଅଭିଯୁକ୍ତ ଯିଏ ରହିଥିଲା, ମାନେ ହାଇଦର ଯିଏ ରହିଥିଲା, ହାଇଦର ଫେରାର ହେବା ସହିତ ଏହି ଅଭିଯୁକ୍ତମାନଙ୍କର ମଧ୍ୟ ଲିଙ୍କ ରହିଛି। ପରବର୍ତ୍ତୀ ସମୟରେ ପୋଲିସ ଏହାର ପ୍ରମାଣ ପାଇବ। ସେଥିପାଇଁ ପୋଲିସ କମିଶନର ସୂଚାଇ ଦେଇଛନ୍ତି କି ଆଗକୁ ଏହି ଘଟଣାରେ ଗିରଫଦାରୀ ସଂଖ୍ୟା ବଢ଼ିପାରେ। ଆଉ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯଦି ସମ୍ବଲପୁର ଜେଲରେ ଥାଇ ହାଇଦର ହସ୍ପିଟାଲରୁ ଫେରାର ହେବା ପାଇଁ, ଏସ୍ସିବି ମେଡ଼ିକାଲରୁ ଫେରାର ହେବା ପାଇଁ ଯୋଜନା ରଚିଥିଲା, ଏବେ ରିମାଣ୍ଡ ଅବଧି ସରିବା ପରେ ଯେହେତୁ ସେ ଆଜୀବନ କଏଦୀ, ପୁଣି ଥରେ ସେ ଜେଲକୁ ଯିବ ଏବଂ ଜେଲରେ ଯିବା ପରେ ତା ଉପରେ ନଜର ଆଉ ଟିକେ କଡ଼ାକଡ଼ି ରହିବ କି ନାହିଁ? କାହିଁକିନା ଯେଉଁ ଜେଲରେ ଥିଲା ଯଦି ସେଇ ଜେଲକୁ ଯିବ, ତେବେ ନିହାତି ଏବେ ବୋଧହୁଏ ସେଇ ଜେଲର କିଛି ସହଯୋଗୀ ଜାଣିଥିବେ କି ହାଇଦର ପ୍ଲାନ୍ ରଚିଥିଲା ଏସ୍ସିବିରୁ ଫେରାର ହେବା ପାଇଁ, ଫେରାର ମଧ୍ୟ ହୋଇଥିଲା, ହେଲେ କିଛି ଘଣ୍ଟା ପରେ ପୋଲିସ ତାକୁ ଧରିବାରେ ସକ୍ଷମ ହେଲା। ବର୍ତ୍ତମାନ ଦେଖିବାକୁ ବାକି ରହିଲା ସମ୍ବଲପୁର ଜେଲକୁ ତାକୁ ପଠାଯାଉଛି କି ନାହିଁ। ଏବଂ ସମ୍ବଲପୁର ଜେଲରେ ମଧ୍ୟ ପୋଲିସର ଗୋଟେ ଟିମ୍ ମଧ୍ୟ ଚଢ଼ାଉ କରିସାରିଛି। ହାଇଦର ସହିତ ସେଠି କେଉଁମାନେ ଅତ୍ୟନ୍ତ ଘନିଷ୍ଠ ଭାବେ ମିଶନ୍ତି ତାହା ମଧ୍ୟ ଯାଞ୍ଚ କରିଛି। ତେଣୁ ଯେତେ ଦୂର ଆଶା, ରିମାଣ୍ଡ ଅବଧି ସରିବା ପରେ ହାଇଦରକୁ ଆଉ ସମ୍ବଲପୁର ଜେଲରେ ନ ରଖି ଅନ୍ୟତ୍ର ରଖାଯିବ ଏବଂ କିଛି ମାସ ପର୍ଯ୍ୟନ୍ତ ଆଗକୁ ଆଉ କିଛି ମାସ ପର୍ଯ୍ୟନ୍ତ ଜେଲରେ ଥିବାବେଳେ ମଧ୍ୟ ହାଇଦର ସମ୍ପୂର୍ଣ୍ଣ ଗତିବିଧି ଉପରେ ନଜର ରହିବ।
କିନ୍ତୁ ବଡ଼ କଥା ହେଉଛି ସୌମ୍ୟରଞ୍ଜନ, ଏସବୁ ଭିତରେ ପରବର୍ତ୍ତୀ ସମୟରେ ହାଇଦରକୁ କେଉଁଠି ରଖାଯିବ, କେଉଁ ଜେଲରେ ରଖାଯିବ, ତାହା ତ ହୁଏ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରେ, କିନ୍ତୁ ଜଣେ ଜେଲରେ ଥିବା କଏଦୀ କେଉଁଭଳି ଭାବରେ ଏମିତି ଯୋଜନା ରଚୁଛନ୍ତି, ଭିମସାର ପରେ କଟକ ଏସ୍ସିବି ସ୍ଥାନାନ୍ତର ହେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଫେରାର ହେଇକି ଧରା ପଡୁଛନ୍ତି, ତା ସବୁଠୁ ବଡ଼ ପ୍ରଶ୍ନ ଯେ ପୁରା ପ୍ରକ୍ରିୟା ଭିତରେ କେତେ ଲୋକ ତାକୁ ସହଯୋଗ କରିଛନ୍ତି ଏବଂ ବ୍ଲୁ ପ୍ରିଣ୍ଟ କେଉଁଠି ପ୍ରସ୍ତୁତ ହେଲା।
କାହିଁକି ନା
ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। କିନ୍ତୁ ବଡ଼ ଖବର ବର୍ତ୍ତମାନ ସମୟରେ 7 ଦିନିଆ ରିମାଣ୍ଡ ମାଗିଛି କମିଶନରେଟ୍ ପୋଲିସ ଏବଂ ଏହି ରିମାଣ୍ଡ ଅବଧି ଭିତରେ ହୁଏତ ଅନେକ ଗୁଡ଼ିଏ ତଥ୍ୟ ହାସଲ କରିପାରିବ ପୋଲିସ।